ତାପମାତ୍ରା ଓ ଜଳବାୟୁର ପରିବର୍ତ୍ତନ ସାଙ୍ଗକୁ ଦୂଷିତ ପାଣି ଓ ପରିବେଶ ପାଇଁ ବିରଳ ହେବାକୁ ବସିଛି ବିଭିନ୍ନ ପ୍ରଜାତିର କଇଁଚ। ଏଥିପାଇଁ ସରକାର ଓ ବିଭାଗ ବାର୍ଷିକ କୋଟି କୋଟି ଟଙ୍କା ଖର୍ଚ୍ଚ କରି ମଧ୍ୟ ବିଶେଷ ଉପକୃତ ହୋଇପାରୁନଥିବା ବେଳେ ବାଲେଶ୍ୱର ବନଖଣ୍ଡ ଚୌମୁଖ ବନ୍ୟ ବିଟ୍ ହାଉସ୍ ନିକଟରେ ସାମୁଦ୍ରିକ ବେଳାଭୂମିରୁ ଅଲିଭ୍ ରିଡ୍ଲେ କଇଁଚ ଅଣ୍ଡାକୁ ବନ ବିଭାଗ ଠାବ କରିଛି। ଗତ ଫେବୃଆରୀ 29 ତାରିଖରୁ ଅଣ୍ଡା ଠାବ କରିବା ପରେ ବନ ବିଭାଗ ଉକ୍ତ ଅଞ୍ଚଳରେ କଟକଣା ଲଗାଇଥିଲା। ଦୀର୍ଘ 49 ଦିନ ପରେ 108ଟି ଜୀବିତ କଇଁଚ ଶାବକ ଦେଖିବାକୁ ମିଳିଛି। ଏହା ବାଲିଆପାଳର ଚୌମୁଖ ସମୁଦ୍ର ବେଳାଭୂମି ପାଇଁ ସମ୍ପୂର୍ଣ୍ଣ ନୂଆ ହେଲେ ମଧ୍ୟ ଚଳିତ ବର୍ଷ ବାଲେଶ୍ୱର ଜିଲ୍ଲାରେ ଏକମାତ୍ର ପ୍ରଜନନ ସ୍ଥାନ ଭାବେ ଗୌରବ ପାଇଛି। ବନ ବିଭାଗ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କ ଉପସ୍ଥିତିରେ ସମସ୍ତ କଇଁଚ ଶାବକକୁ ସମୁଦ୍ର ଭିତରକୁ ଛଡ଼ାଯାଇଥିଲା। ତେବେ ସରପଞ୍ଚ ଉକ୍ତ ଅଞ୍ଚଳରେ ବନ୍ଦର କାର୍ଯ୍ୟ ବନ୍ଦ କରିବାକୁ ଦାବି କରିଛନ୍ତି।
ଚମୁ ଗ୍ରାମ ପଞ୍ଚାୟତରେ ବନ ବିଭାଗଙ୍କ ସହଯୋଗ କ୍ରମେ, ମୁଁ ସରପଞ୍ଚଙ୍କ ସହଯୋଗ କ୍ରମେ ଆମେ ତାକୁ 49 ଦିନ ଅଣ୍ଡାକୁ ସଂଗ୍ରହ କରି ତାକୁ ଆଜି ଛୁଆ ତିଆରି କରି ସମୁଦ୍ରରେ ବନ ବିଭାଗ କର୍ତ୍ତୃପକ୍ଷ, ରେଞ୍ଜର ମ୍ୟାଡ଼ାମ, ଫରେଷ୍ଟର ସାର୍ଙ୍କ ସହଯୋଗ କ୍ରମେ ଆମେ ଆଜି ସମୁଦ୍ରରେ ଛାଡ଼ିଛୁ। ଆମର ଦାବି ହେଉଛି ଯାହାକି ସରକାରଙ୍କର ଯେଉଁ ବିଗତ ଦିନର ସବୁ ପ୍ରକଳ୍ପ, ଏଠି ବନ୍ଦର ସୃଷ୍ଟି କରିବା ପ୍ରକଳ୍ପ ଥିଲା, ଆମେ ତାକୁ ପ୍ରତିରୋଧ କରି ଆସିଥିଲୁ। କାରଣ ଏଟା ହେଉଛି କଇଁଚ ଅଣ୍ଡା ଦେବାର ଏଟା ସ୍ଥଳୀ।